ଆଜି ଆମେ ପଢ଼ିବା ବୃତ୍ତର ଅନ୍ୟ ଏକ ଉପପାଦ୍ୟ, ଯେଉଁଟାକି ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ତାହେଲେ ଏଇଟା ହେଉଛି ଉପପାଦ୍ୟ। ଆମେ ପଢ଼ିଥିଲେ ଆଗରୁ ଯେ ୟାର ପୂର୍ବ ଯେଉଁ ଉପପାଦ୍ୟ ଆମେ ପଢ଼ିଥିଲେ, କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ସଂକ୍ଷେପରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଗୋଟିଏ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଏଥିରୁ ଆମେ ସେଇଭଳି ଚିତ୍ର ସାମାନ୍ୟ କଥନ ଆମକୁ ଦିଆଯାଇଛି। ଏଥିରୁ ଆମେ ଚିତ୍ର କରିବା। ଚିତ୍ର କ'ଣ କରିବା ନା, ଗୋଟିଏ ବୃତ୍ତରେ ଆମେ କ'ଣ ନେବା? ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ନେବା ଏବଂ କେନ୍ଦ୍ରଠାରୁ ଆମେ ପ୍ରମାଣ କରିବା କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ତେଣୁ ଦୂରତା ଯେହେତୁ ଆମେ ନେବା, ଯେଉଁ ଜ୍ୟା ଆମେ ନେବା ସେ ଜ୍ୟା ପ୍ରତି ଲମ୍ବ ଆମେ ଅଙ୍କନ କରିବା। ତେଣୁ ଚିତ୍ରରେ ଆମେ ନେବା, ବୃତ୍ତ ଗୋଟିଏ ନେଲେ, ବୃତ୍ତର କେନ୍ଦ୍ର ଆମେ ଦେଇଦେଲେ ଓ, ଦୁଇଟି ଜ୍ୟା ଆମେ ନେବା ଏ ବି ସି ଡି, ଦୁଇଟି ଜ୍ୟା ଯେଉଁମାନେ ସମ ଦୈର୍ଘ୍ୟ, ସମାନ ଦୈର୍ଘ୍ୟ। ଏ ବି ଜ୍ୟାର ଦୈର୍ଘ୍ୟ ସି ଡି ଜ୍ୟାର ଦୈର୍ଘ୍ୟ ସହିତ ସମାନ। ଏଇଠି ଆମେ ନେବା ଦୁଇଟି ଲମ୍ବ ଅଙ୍କନ କରିବା। ଏ ବି ଜ୍ୟା ପ୍ରତି ଗୋଟେ ଲମ୍ବ, ସି ଡି ଜ୍ୟା ପ୍ରତି ଗୋଟେ ଲମ୍ବ। ମନେକର ଏ ବି ଜ୍ୟା ପ୍ରତି ଲମ୍ବ ଓଇ, ସି ଡି ଜ୍ୟା ପ୍ରତି ଲମ୍ବ ଓ। ଏତିକି ଆମେ ନେଲେ ଚିତ୍ର। ଚିତ୍ରଟା ଆମେ କେମିତି ପାଇଲେ? ଏଠୁ ବୃତ୍ତ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା, ତାହେଲେ ଏଠି ଏ ବି ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ନେଲେ। ଏଇଠାରୁ ଏଇ ପର୍ଯ୍ୟନ୍ତ ଆମେ ଦତ୍ତ ପ୍ରମାଣ କରିବା କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ, କେନ୍ଦ୍ରଠାରୁ ସମାନ ଦୂରରେ ରହିବେ। ଯେହେତୁ ଆମେ ଦୂରତା ସମାନ ନେବା, ଓ ଠାରୁ ଏ ବି ଯେତିକି ଦୂରରେ ରହିବ, ଓ ଠାରୁ ସି ଡି ସେତିକି ଦୂରରେ ରହିବ। ତେଣୁ ଆମେ ଏଠି ଗୋଟିଏ ଦୂରତା କହିଲେ ଲମ୍ବ ଟିଏ ନେବା ଦତ୍ତରେ। ଓ ଇ ଆମେ ନେବା ଏ ବି ପ୍ରତି ଲମ୍ବ, ଓ ଏଫ୍ ନେବା ସି ଡି ପ୍ରତି ଲମ୍ବ। ଏଠି ଆମେ ତାପରେ ଦତ୍ତ ନେବା। ଦତ୍ତ ଆମେ କ'ଣ ଲେଖିବା ନା, ବୃତ୍ତର କେନ୍ଦ୍ର ହେଉଛି ଓ। ବୃତ୍ତର କେନ୍ଦ୍ର ଓ, ବା ଆମେ ଲେଖିବା ଓ ହେଉଛି ବୃତ୍ତର କେନ୍ଦ୍ର। ଏ ବି ଓ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଏ ବି ଓ ସି ଡି ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଅର୍ଥାତ୍ AB is equal to CD. AB is equal to CD. ଆଉ କ'ଣ ନେଲେ ନା, OE AB ପ୍ରତି ଲମ୍ବ, OF CD ପ୍ରତି ଲମ୍ବ। ସେଟାକୁ ଆମେ ଲେଖିବା OE ଲମ୍ବ AB ଏବଂ OF ଲମ୍ବ CD। ଏଥିରେ ଆମେ ଦତ୍ତ ଦେଲେ। ଦତ୍ତ ପରେ ଆମେ ଆସିବ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା? ପ୍ରମାଣ ଆମେ କ'ଣ କରିବା?
ତାହେଲେ ଏଇଥିରୁ ଆମେ ନେବା ପ୍ରମାଣ କହିଛି ଆଗରୁ ଯେ ସାମାନ୍ୟ କଥନରେ ଦୁଇଟି ଯାକ ଅଛି। ଦତ୍ତ ଆମେ ପାଇଲେ। ପ୍ରମାଣ କ'ଣ କରିବା ଏଠି? ଯଦି ଆମେ ଏଠି କହିବା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ପ୍ରମାଣ କର ଯେ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। ଯଦି ଆମେ ଏଠି କହିବା ପ୍ରମାଣ କର ଯେ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ, ତାହେଲେ କେନ୍ଦ୍ର ଠାରୁ ସମାନ ଦୂରରେ ରହିବ, ଅର୍ଥାତ୍ କିଏ ନା ଏଇ ଦୂରତା ସମାନ, ଲମ୍ବ ଦୂରତା, ଲମ୍ବ ହେଉଛି ଦୂରତା। ତେଣୁ OE OF ସହିତ ସମାନ। ଏଟାକୁ ଆମେ ନେବା ପ୍ରମାଣରେ OE ସମାନ OF, OE OF ସହିତ ସମାନ ହେଲା ପ୍ରାମାଣ୍ୟ। ଆମେ ପ୍ରମାଣ କରିବା ଦୂରତା ହେଉଛି ଲମ୍ବ, ତେଣୁ ଲମ୍ବ ଯେହେତୁ ଆମେ ନେଲେ OE OF ସହିତ ସମାନ, ଏତିକି ଆମେ ନେଲେ। ପ୍ରାମାଣ୍ୟ ପରେ ଅଙ୍କନ। ଅଙ୍କନ ଆମେ କ'ଣ କରିବା ନା ପ୍ରମାଣ କରିବା ପାଇଁ ଆମେ ଏଠି ଅଙ୍କନରେ AO CO କୁ ଯୋଗ କରିଦେବା। AO ଏବଂ CO ଏଠି ଲେଖିବା, AO CO ଅଙ୍କନ କରାଯାଉ। AO ଏବଂ CO ଅଙ୍କନ କରାଯାଉ। ଅଙ୍କନ ପରେ ଆମେ ପ୍ରମାଣ କରିବା। ପ୍ରମାଣ କଲେ ଏଠି ଆମେ ଲେଖିବା ପ୍ରମାଣ। ପ୍ରମାଣରେ ଆମେ କ'ଣ କରିବା ନା ପ୍ରଥମରୁ ଆମେ ଯୋଉଟା ପଢିଛେ ପୂର୍ବ ଉପପାଦ୍ୟରେ, କେନ୍ଦ୍ରରୁ ଏଇଟା ହେଲା ଏ ବି ଜ୍ୟା, ଓ ହେଲା କେନ୍ଦ୍ର, କେନ୍ଦ୍ରରୁ ଓ ଇ ହେଉଛି ଲମ୍ବ। ତେଣୁ ଆମେ ଜାଣିଛେ କେନ୍ଦ୍ରରୁ ଗୋଟେ ଜ୍ୟା ପ୍ରତି ଯଦି ଲମ୍ବ ଆମେ ଅଙ୍କନ କରିବା, ସେଇ ଲମ୍ବଟି ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତେଣୁ ଓ ଇ ଏ ବି ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ଉପପାଦ୍ୟରେ ଆମେ ଜାଣିଛେ। ତେଣୁ ଆମେ ସେଇ କଥାଟାକୁ ନେବା। ଆମେ ଏଠି କହିବା ଦତ୍ତରେ ଆମର ଅଛି ଓ ଇ ଲମ୍ବ ଏ ବି, ତେଣୁ ଏଠି ଲେଖିବା ଓ ଇ ଲମ୍ବ ଏ ବି, ଅତଏବ AE is equal to BE। ଯେହେତୁ ଏଟାକୁ ଲେଖିବା ଲମ୍ବ କେନ୍ଦ୍ରରୁ ଅଙ୍କିତ ଲମ୍ବ AE is equal to A। ଯେହେତୁ OE AB କୁ ସମଦ୍ୱିଖଣ୍ଡ କରେ, OE AB କୁ ସମଦ୍ୱିଖଣ୍ଡ କରେ, ତେଣୁ AE is equal to BE। AE ଏଠି ଦେଖିବା ଆମେ AE, ଏ ଠାରୁ E ର E ଏବଂ BE ସମାନ। ଅତଏବ ଏଥିରୁ ଆମେ ପାଇବା AE is equal to half of AB। କାହିଁକି ଦେଖ ଏଠି AE ର ଦୈର୍ଘ୍ୟ BE ର ଦୈର୍ଘ୍ୟ ସହିତ ସମାନ, AE is equal to BE। ତେଣୁ AE B ମିଶିଲେ ହେଉଛି AB, AB ସହିତ ସମାନ। ତେଣୁ AB ର ଅଧା ହେଉଛି AE ବା AE ର ଦୁଇ ଗୁଣ ହେଉଛି AB। ତେଣୁ ଆମେ ଏଠି ଲେଖିବା AE AB ର ଅଧା, ବା ଆମେ ଲେଖିପାରିବା AE ହେଉଛି ଆର ଦୁଇ ଗୁଣ, ଅଧା ଲେଖିବା AE is equal to half of AB।
ସେହିପରି ଦ୍ୱିତୀୟଟା ଆମେ ଯଦି ନେବା, ସେହିପରି OF ହେଉଛି CD ପ୍ରତି ଲମ୍ବ। ଦତ୍ତରେ ଆମର ଅଛି ଏଠି OF CD ଲମ୍ବ। ଆମେ ଲେଖିବା OF ଲମ୍ବ CD, ଅତଏବ CF is equal to FD। OF ଟା CD ପ୍ରତି ଲମ୍ବ। ସେହିପରି କଲେ ଏଇଟା ଯାହା ଆମେ ନେଇଛେ ଠିକ ସେହିଭଳି OF ଟା CD ପ୍ରତି ଲମ୍ବ, ତେଣୁ CF ହେଉଛି FD ସହିତ ସମାନ। और ଆମେ ଏଠି ପାଇବା CF ସମାନ ହାଫ ଅଫ CD। ଏଇ ଦୁଇଟାରୁ ଆମେ ପାଇଲେ, ପ୍ରଥମ ଏଇଠୁ ଆମେ ପାଇଲେ ଏଇ ଏଇଟା ଗୋଟେ ଆମେ ନେବା ଫାର୍ଷ୍ଟ, ଏଇଟା ହେଲା ସେକେଣ୍ଡ। ଏଇଟା ଆମେ ପାଇଛେ AE is equal to half of AB, CF is equal to half of CD। ଦତ୍ତ କ'ଣ ଅଛି? ଦତ୍ତରେ ଆମର ଅଛି କ'ଣ? AB is equal to CD। ଦତ୍ତରେ ଅଛି AB, ଆମର ଦତ୍ତ ଅଛି, ଦତ୍ତରେ ଅଛି, ଦତ୍ତ ହେଲା AB is equal to CD। ଏଟା ଦତ୍ତରେ ଅଛି। ଯେହେତୁ AB CD ସହିତ ସମାନ, ତେଣୁ ଏଇଠି ଆମେ କହିବା ହାଫ ଅଫ AB, AB ର ଅଧା ସମାନ ହାଫ ଅଫ CD। AB CD ସହିତ ସମାନ, ତେଣୁ AB ର ଅଧା ବା half of AB is equal to half of CD। ତାହେଲେ ଏଇ ଯୋଉ ପ୍ରଥମ ଦ୍ୱିତୀୟରୁ ଆମେ ଦେଖିବା, ଏଠି ପ୍ରଥମ ଦ୍ୱିତୀୟରେ ହାଫ ଅଫ AB, ଏଠି half of CD। Half of AB is equal to A, half of CD is equal to CF। CF ଟା CD ର ଅଧା, A ହେଉଛି AB ର ଅଧା। ଯେହେତୁ ଏଇ ଦୁଇଟି ଯାକ ସମାନ, half of AB is equal to half of CD, ତେଣୁ ଏଥିରେ ଆମେ ପାଇବା AE is equal to CF। ତେଣୁ ପ୍ରଥମ ଏବଂ ଦ୍ୱିତୀୟରୁ ଆମେ ପାଇବା AE is equal to CF। ଏଇଟା ଆମେ ପ୍ରମାଣ କଲେ। ଏଇଟି ଏଇଟା ସହିତ ସମାନ। ଏତିକି ପ୍ରମାଣ କଲା ପରେ ଆମେ ଯୋଉ ଅଙ୍କନରେ ଯୋଉ ଦୁଇଟି ତ୍ରିଭୁଜ ପାଇଛେ, ଗୋଟିଏ ହେଉଛି AEO ତ୍ରିଭୁଜ, ଅନ୍ୟଟି ହେଉଛି CFO ତ୍ରିଭୁଜ। ଇଏ ହେଲା ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ। ସେ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବା। ସର୍ବସମ କଲେ ଆମେ ପାଇବା OE OF ଏ ଦୁଇଟା ଯାକ ସମାନ। ତେଣୁ ଏଇ ଯୋଉ ଦୁଇଟି ତ୍ରିଭୁଜ ଆମେ ପାଇଲେ, ସେ ଦୁଇଟି ତ୍ରିଭୁଜକୁ ନେବା। ବର୍ତ୍ତମାନ ମୁଁ ଏଠି ଲେଖେଇ ଦେଉଛି। ଆମେ ନେବା ତ୍ରିଭୁଜ AEO ତ୍ରିଭୁଜ ଏବଂ CFO ତ୍ରିଭୁଜ ମଧ୍ୟରେ AEO ତ୍ରିଭୁଜ CFO ତ୍ରିଭୁଜ ମଧ୍ୟରେ କଣ କଣ ସମାନ ଅଛି, ସର୍ବସମ କଣ? ତେଣୁ ଏଥିରେ ଆମର କଣ ସର୍ବସମ ଅଛି ନା ପ୍ରମାଣ କଲେ ଏଠି ଏଇ CF ସହିତ ସମାନ। ତେଣୁ ଏଇ CF ସମାନ କେତେ ଲେଖିବା? AE is equal to CF। ଏଟା ହେଲା ପ୍ରମାଣିତ। କୋଉଠି ପାଇଲେ ନା ପ୍ରମାଣିତ। ପ୍ରମାଣିତ। ଆଉ କଣ ସମାନ ଅଛି? AO CO ଏ ଦୁଇଟି ଯାକ ଏକ ବୃତ୍ତର ବ୍ୟାସାର୍ଦ୍ଧ। ଓ ଠାରୁ ଏ ଯେତିକି ଦୂର, ଓ ଠାରୁ ସି ସେତିକି ଦୂର। ତେଣୁ ଆମେ ଏଠି କହିବା AO is equal to CO, AO is equal to C ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ।
ଆଉ ଗୋଟେ ଆମର ଅଛି, ଦତ୍ତରେ ଆମେ ନେଇଥିଲେ ଯେ OE AB ପ୍ରତି ଲମ୍ବ। ତେଣୁ ଲମ୍ବ କହିଲେ ଏଇ କୋଣଟି 90 ଡିଗ୍ରୀ। CF CD ପ୍ରତି ଲମ୍ବ, ତେଣୁ ଏଇଠି ହେଉଛି 90 ଡିଗ୍ରୀ, ନାଇଁ ସମକୋଣ। ତେଣୁ ଆମେ ଦୁଇଟା ଯାକ ନେବା, ଯେହେତୁ ଏଇଟା ସମକୋଣ 90 ଡିଗ୍ରୀ, ଏଇଟା ସମକୋଣ 90 ଡିଗ୍ରୀ, ତେଣୁ ଏଇ ଦୁଇଟି ଯାକ କୋଣ ସର୍ବସମ ବା ଦୁଇଟି ଯାକ କୋଣର ପରିମାଣ ସମାନ। ତେଣୁ ଆମେ ଲେଖିବା AEO କୋଣର ପରିମାଣ, AEO କୋଣର ପରିମାଣ ସମାନ CFO କୋଣର ପରିମାଣ 90 ଡିଗ୍ରୀ, 90। ତାହେଲେ ବର୍ତ୍ତମାନ ଆମେ ଏଇ ଦୁଇଟି ଯାକ ତ୍ରିଭୁଜ ମଧ୍ୟରେ AEO CFO ତ୍ରିଭୁଜ ମଧ୍ୟରେ ଆମେ କ'ଣ ପାଇଲେ? AE CF ସହିତ ସମାନ, A is equal to CF, AO is equal to CO। AEO କୋଣର ପରିମାଣ CFO କୋଣର ପରିମାଣ ଆମେ ପାଇଲେ। ତେଣୁ ଆମେ ପାଇଲେ ଏଇଟା ହେଲା ସମକୋଣ, ସମକୋଣର ଏଠି ସମ୍ମୁଖୀନ ବାହୁ AO, ତେଣୁ AO କୁ ଆମେ କହିବା କର୍ଣ୍ଣ। ସେଇଭଳି CFO ହେଲା ସମକୋଣ, ସମକୋଣର ସମ୍ମୁଖୀନ ବାହୁ କର୍ଣ୍ଣ, ତେଣୁ AO CO ହେଲା କର୍ଣ୍ଣ, ଏଇ CF ବାହୁ, ଏଟା ହେଲା ସମକୋଣ। ସମକୋଣ କର୍ଣ୍ଣ ବାହୁ, ଏହାର ସମକୋଣ କର୍ଣ୍ଣ ବାହୁ ସହିତ ସର୍ବ ସମାନ। ତେଣୁ ସକବା ସମକୋଣ କର୍ଣ୍ଣ ବାହୁ ସକବା ଉପପାଦ୍ୟ, ସକବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତେଣୁ ଆମେ ଏଠି ଲେଖିବା AEO ତ୍ରିଭୁଜ ସର୍ବସମ CFO ତ୍ରିଭୁଜ। ସକବା ଉପପାଦ୍ୟ ସମକୋଣ କର୍ଣ୍ଣ ବାହୁ। ସକବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଯେହେତୁ ତ୍ରିଭୁଜ ଦ୍ୱୟ ସର୍ବସମ, ତେଣୁ ଆମେ ପାଇବା OE is equal to OF। ଅତଏବ OE is equal to OF। ତେଣୁ ଆମର ପ୍ରମାଣ ଥିଲା କ'ଣ ପ୍ରମାଣ କରିବା? OE OF ସହିତ ସମାନ। ତେଣୁ ଆମେ ଏଠି ପାଇଲେ OE is equal to OF। ତେଣୁ ଆମେ ଏଠି ପାଇଲେ କ'ଣ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ଯଦି ଗୋଟେ ବୃତ୍ତରେ ଆମେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ନେବା, ତାହେଲେ ସେମାନେ କେନ୍ଦ୍ର ଠାରୁ ସମାନ ଦୂରରେ ରହିବେ। ତେଣୁ ଯଦି AB ଜ୍ୟା CD ଜ୍ୟା ସମାନ ହେଲା, ଯେତେ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ନେବା, ସେମାନେ ସବୁ କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ। ଏଠି ହେଲା ଆମର ଉପପାଦ୍ୟ।